ମନରୁ ଭୟ ଭାବନାଗୁଡ଼ିକୁ ବାହାର କରିଦିଅ। ଭୟଭୀତ ହେବା ଏକ ଅପ୍ରାକୃତିକ କଥା। ମନୁଷ୍ୟ ଡରିକରି ନିଜ ଆତ୍ମା ଉପରେ ବୋଝ ହେଉ, ଏହା ପ୍ରକୃତି ଚାହେଁ ନାହିଁ। ତୁମର ସବୁ ଭୟ, ତୁମର ଦୁଃଖ, ତୁମର ପ୍ରତିଦିନର ଚିନ୍ତା ଆଦିକୁ ତୁମେ ସ୍ୱୟଂ ଉତ୍ପନ୍ନ କରିଛ। ତୁମେ ଯଦି ଚାହଁ, ତେବେ ଅନ୍ତଃକରଣକୁ ଭୂତ, ପ୍ରେତ, ପିଶାଚ ଆଦିଙ୍କ ଭୂମି କରିପାର। ଏହାର ବିପରୀତ ତୁମେ ଯଦି ଚାହିଁବ, ତେବେ ନିଜର ଅନ୍ତଃକରଣକୁ ନିର୍ଭୟତା, ଶ୍ରଦ୍ଧା, ଉତ୍ସାହର ସଦ୍ଗୁଣ ଦ୍ୱାରା ପରିପୂର୍ଣ୍ଣ କରିପାରିବ। ଅନୁକୂଳତା ବା ପ୍ରତିକୂଳତା ତୁମେ ସ୍ୱୟଂ ଉତ୍ପନ୍ନ କରିଥାଅ। ଅନ୍ୟ କେହି ତୁମର କ୍ଷତି କରିନପାରେ, ତୁମର ଅନିଷ୍ଟ କରିନପାରେ। ତୁମେ ଚାହିଁଲେ ପରମ ନିର୍ଭୟ, ନିଶଙ୍କ ହୋଇପାରିବ। ତୁମର ଶୁଭ ଅଶୁଭ ବୃତ୍ତି, ଯଶ ଅପଯଶ ବିଚାର, ବିବେକ ବୁଦ୍ଧି ହିଁ ତୁମର ଭାଗ୍ୟ ନିର୍ମାଣ କରିଥାଏ। ଭୟର ଏକ ଶଙ୍କା ମନ ମଧ୍ୟରେ ପ୍ରବେଶ କରିଗଲେ ବାତାବରଣକୁ ସନ୍ଦେହରେ ଭରିଦିଏ। ଯାହାକୁ ଆମେ ଡରିଥାଉ, ଆମ ଚତୁର୍ଦିଗରେ ସେହି ପଦାର୍ଥ ଦୃଷ୍ଟିଗୋଚର ହୋଇଥାଏ। ଯଦି ଆମେ ଭୟର ଭାବନାଗୁଡ଼ିକୁ ସବୁବେଳ ପାଇଁ ମନ ମନ୍ଦିରରୁ ବାହାର କରିଦେବା, ତେବେ ଉଚିତ ଭାବେ ଆମେ ତୃପ୍ତ ଓ ସୁଖୀ ରହିପାରିବା। ଅନ୍ତଃକରଣ ଭୟର କଳ୍ପନାରୁ ମୁକ୍ତ ରହିବା ଦ୍ୱାରା ମନ ସର୍ବଦା ଆନନ୍ଦରେ ରହିଥାଏ। ଆସନ୍ତୁ ଆମେ ଆଜିଠାରୁ ଅଭୟ ହେବା ପାଇଁ ପ୍ରତିଜ୍ଞା କରିବା। ଭୟର ପିଶାଚକୁ ପାଖ ମଡ଼ାଇବା ନାହିଁ। ଶ୍ରଦ୍ଧା ଓ ବିଶ୍ୱାସର ଦୀପ ଜାଳି ଅନ୍ତଃକରଣକୁ ଆଲୋକିତ ରଖିବା ଏବଂ ନିର୍ଭୟତା ପୂର୍ବକ ପରମାତ୍ମାଙ୍କ ଏହି ପବିତ୍ର ସୃଷ୍ଟିରେ ବିଚରଣ କରିବା। ଅଖଣ୍ଡ ଜ୍ୟୋତି, ମାର୍ଚ୍ଚ 1946।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।